Hello friends, welcome to our channel Current Affair Point. ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଆପକମିଂ ଯେଉଁ ଓଡ଼ିଶା ହୋମଗାର୍ଡ଼ର ଏକ୍ଜାମ୍ ରହିଛି, ତା ପାଇଁ ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ବଛା ବଛା ଗଣିତ ପ୍ରଶ୍ନ ତୁମମାନଙ୍କ ପାଇଁ ନେଇ ଆସିଛି, ଯାହାକି ତୁମମାନଙ୍କର ଆପକମିଂ ଯେଉଁ ହୋମଗାର୍ଡ଼ର ଏକ୍ଜାମ୍ ରହିଛି ତା ପାଇଁ ଏହା ବହୁତ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆଗକୁ ତୁମମାନଙ୍କ ପାଇଁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖିଦେବା। ତ ଦେଖନ୍ତୁ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, ଏକ ନମ୍ବରର 10% ହେଉଛି କେତେ ନା 30। ତ ପିଲାମାନେ, ସେ କହୁଛି ଗୋଟିଏ ନମ୍ବରର 10%ର ଭ୍ୟାଲୁ ହେଉଛି କେତେ ପିଲାମାନେ ନା 30। ତେବେ ସେହି ସଂଖ୍ୟାଟି କେତେ? ତ ପିଲାମାନେ, 10%ର ଭ୍ୟାଲୁ ହେଉଛି 30, ତେବେ 1%ର ଭ୍ୟାଲୁ କେତେ ପିଲାମାନେ ନା 30 ବିଭକ୍ତକ 10, 10 ତିରି 30 ସମାନ 1%ର ଭ୍ୟାଲୁ ହେଉଛି 3। ମୁଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ତୁମମାନଙ୍କୁ ଜଣେଇଥିଲି, କୌଣସି ସଂଖ୍ୟା ନିଜକୁ ନିଜେ ହେଉଛି କେତେ ନା 100%। ତେଣୁ ପିଲାମାନେ, ସେ 1%ର କହିଛି 3, ତେବେ 100%ର ଭ୍ୟାଲୁ କେତେ ପିଲାମାନେ ନା 100 ଗୁଣନ 3 ସମାନ କେତେ ନା 300। ବୁଝି ହେଉଛି? କ୍ଲିଅର ନା? 100%ର ଭ୍ୟାଲୁ ହେଉଛି 300। ଏହାର ରାଇଟ୍ ଆନ୍ସର ହେଉଛି କ'ଣ ନା 300। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଏକ କାମକୁ ଏ 10 ଦିନରେ ଶେଷ କରେ। ସେ କହୁଛି ପିଲାମାନେ, ଏ ଗୋଟିଏ କାମକୁ କେତେ ଦିନରେ ଶେଷ କରେ ପିଲାମାନେ ନା 10 ଦିନରେ। ସେଇ କାମକୁ ବି 15 ଦିନରେ ଶେଷ କରେ। ବି ସେଇ କାମକୁ କେତେ ଦିନରେ ଶେଷ କରେ ପିଲାମାନେ ନା 15 ଦିନରେ ଶେଷ କରେ। ତେବେ ଉଭୟ ମିଶି ସେଇ କାମଟିକୁ କେତେ ଦିନରେ ଶେଷ କରିବେ? ଉଭୟ ମାନେ ଏ ପ୍ଲସ୍ ବି, ବୁଝୁଛି? ଏ ପ୍ଲସ୍ ବି ସେଇ କାମକୁ ମିଶି କେତେ ଦିନରେ ଶେଷ କରିବେ? ତ ପିଲାମାନେ, ଆମେ କାମ ସିନା ଜାଣିଲେ ଆମେ କହିପାରିବା ଯେ ଏ ଗୋଟିଏ ଦିନରେ କେତେ କାମ କରିପାରୁଛି। ତେଣୁ ଆମେ କାମ କିପରି ଜାଣିବା ନା ଏ ଯେଉଁ 10 ଆଉ 15 ରହିଛି, ଏହାର ଲସାଗୁ ବାହାର କରିଦେବା। ତାହେଲେ 10 ଆଉ 15ର ଲସାଗୁ କେତେ ହେବ? ଏଠି 5 ପକେଇଦେବା, 5 ଦୁନେ 10, 5 ତିରି 15। ତ କେତେ ହେଲା ପିଲାମାନେ ନା 5 ଦୁନେ 10, 10 ତିରି 30। ଆମେ ନେଲେ କେତେ ନା 30। 30 ନେଲେ ହେବ କିମ୍ବା 30ର ମଲ୍ଟିପୁଲ୍ ମଧ୍ୟ ନେଇପାରିବା, ବୁଝିହେଉଛି? 30 ଦୁନେ 60, ବୁଝିହେଉଛି? ଏଇଭଳି ଭାବରେ। ତ ଦେଖନ୍ତୁ ପିଲାମାନେ, ତୁମମାନଙ୍କର କାମ ରହୁଛି କେତେ ନା 30। ତେଣୁ 10 ଦିନରେ ଯଦି ଏ 30ଟି କାମ କରୁଛି, ତେବେ ଗୋଟିଏ ଦିନରେ କେତେ କାମ କରିବ ପିଲାମାନେ ନା 10 ତିରି 30, ତାହେଲେ ଗୋଟିଏ ଦିନରେ 3ଟି କାମ କରିବ କିଏ? ଏ। ସେଇଭଳି ବି କେତେ ଦିନରେ କାମ କରିବ ନା 15 ଦିନରେ ସେ 30ଟି କାମ କରୁଛି, ତେବେ ଗୋଟିଏ ଦିନରେ କେତେ କାମ କରିବ ପିଲାମାନେ ନା 15 ଦୁନେ 30, ତାହେଲେ ଗୋଟିଏ ଦିନରେ 2ଟି କାମ କରିବ। ଏ ଓ ବି ଉଭୟ ମିଶି ଗୋଟିଏ ଦିନରେ କେତେ କାମ କରିବେ ପିଲାମାନେ ନା 3 ଯୁକ୍ତ 2। ଏ ଆଉ ବି ଉଭୟ ଗୋଟିଏ ଦିନରେ ମିଶି କେତୋଟି କାମ କରିବେ ନା 3 2 5 ସମାନ 5ଟି କାମ ଗୋଟିଏ ଦିନରେ ଏ ଓ ବି ଉଭୟ ମିଶି କରିବେ। ଟୋଟାଲ କାମ କେତେ ପିଲାମାନେ? ଆମ ଟୋଟାଲ କାମ ହେଉଛି 30। ଉଭୟ ମିଶି ଗୋଟିଏ ଦିନରେ କେତେ କାମ କରିବେ ନା ଗୋଟିଏ କାମ, 5ଟି କାମ ସେମାନେ ଗୋଟିଏ ଦିନରେ କରିବେ। ତାହେଲେ ପିଲାମାନେ, ତାଙ୍କୁ କେତେ ଦିନ ସମୟ ଲାଗିବ ନା 530। ତାଙ୍କୁ ଟୋଟାଲ 6 ଦିନ ଟାଇମ୍ ଲାଗିବ, 6 ଡେ ବା 6 ଡେଜ୍, ବୁଝିହେଉଛି? 6 ଡେଜ୍ ଟାଇମ୍ ଲାଗିବ ବା 6 ଦିନ ସେମାନଙ୍କୁ ଟାଇମ୍ ଲାଗିବ 30ଟି କାମ କରିବା ପାଇଁ, ବୁଝିହେଉଛି? କ୍ଲିଅର ନା? ଆଉ ଥରେ କହିଦେଉଛି ପିଲାମାନେ, ଦେଖନ୍ତୁ ନା ଗୋଟିଏ କାମକୁ ଏ 10 ଦିନରେ ଶେଷ କରେ, ସେଇ କାମଟିକୁ ବି 15 ଦିନରେ ଶେଷ କରେ, ତେବେ ଉଭୟ ମିଶି ସେଇ କାମଟିକୁ କେତେ ଦିନରେ ଶେଷ କରିବେ? ତ ପିଲାମାନେ, ଆମେ କ'ଣ କରିବା ନା କାମ ଜାଣିବା ପାଇଁ ଯେଉଁ ଏ 10 ଆଉ 15 ରହିଛି, ସେ 10 ଆଉ 15 ଲସାଗୁ ବାହାର କରିଦେଲେ ଟୋଟାଲ ହେଲା କେତେ ନା 30 ବାହାରିଲା। ତ ଆମେ 30 ମଧ୍ୟ ନେଇପାରିବା କିମ୍ବା 30ର ମଲ୍ଟିପୁଲ୍ ମଧ୍ୟ ନେଲେ ହେବ, ବୁଝିହେଉଛି? ତେଣୁ ଦେଖନ୍ତୁ ପିଲାମାନେ, 10 ତିରି 30, ତାହେଲେ 10 ଯଦି ଏ ଯଦି 10 ଦିନରେ 30ଟି କାମ କରୁଛୁ, ତେବେ ଗୋଟିଏ ଦିନରେ କେତେ କାମ କରୁଛି ପିଲାମାନେ ନା ଗୋଟିଏ ଦିନରେ 3ଟି କାମ କରୁଛି। ସେଇଭଳି ବି ଯଦି 15 ଦିନରେ 30ଟି କାମ କରୁଛି, ତେବେ ଗୋଟିଏ ଦିନରେ 2ଟି କାମ କରୁଛି। ତେବେ ଏ ଓ ବି ଉଭୟ ଗୋଟିଏ ଦିନରେ କେତେ କାମ କରିବେ ନା 3 ଯୁକ୍ତ 2 ସମାନ 5, ଗୋଟିଏ ଦିନରେ 5ଟି କାମ କରିବେ। ତେବେ 30ଟି କାମ କରିବା ପାଇଁ ତାଙ୍କୁ କେତେ ଦିନ ସମୟ ଲାଗିବ ନା 5 30 ବିଭକ୍ତକ 5 ସମାନ 530 ସମାନ 6 ଦିନ ସେମାନଙ୍କୁ ଟାଇମ୍ ଲାଗିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ ନା ଏକ ଘଣ୍ଟାରେ 12 କିଲୋମିଟର ଗତିରେ ଜଣେ ବ୍ୟକ୍ତି ଚାଲିଛି। ତ ପିଲାମାନେ ଦେଖନ୍ତୁ, ଜଣେ ବ୍ୟକ୍ତି ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଇଛି ନା 12 କିଲୋମିଟର, ବୁଝିହେଉଛି? ତେବେ ସେ 2.5 ଘଣ୍ଟା ମାନେ ଅଢ଼େଇ ଘଣ୍ଟାରେ ଚାଲିଲେ କେତେ ଦୂରତାରେ ସେ ପହଞ୍ଚିବେ? ତାହେଲେ ପିଲାମାନେ, ସେ ଡିଷ୍ଟାନ୍ସ ମାଗିଛି ବା ଦୂରତା ମାଗିଛି। ଡିଷ୍ଟାନ୍ସ is equal to କ'ଣ ପିଲାମାନେ ନା distance is equal to speed into time.
ବା ବେଗ ଗୁଣନ ସମୟ, ହେଲା କି? ସ୍ପିଡ ଇଣ୍ଟୁ ଟାଇମ୍ ବା ବେଗ ଗୁଣନ ସମୟ। ତ ପିଲାମାନେ, ବେଗ କେତେ ରହିଛି ନା ଘଣ୍ଟା ପ୍ରତି ତାଙ୍କର 12 କିଲୋମିଟର ଗତି ରହିଛି। ତାହେଲେ ବେଗ କେତେ ନା 12 ଗୁଣନ ଟାଇମ୍ କେତେ ପିଲାମାନେ ନା 2 ଗୁଣନ 5, ହେଲା କି? ବା 2.5 ସମାନ ଅଢ଼େଇ ଘଣ୍ଟା, ବୁଝୁଛି? 2.5 ମାନେ ଅଢ଼େଇ ଘଣ୍ଟା, ବୁଝାଉଛି? ସମାନ କେତେ ହେବ ପିଲାମାନେ ନା 12କୁ 2.5 ସହିତ ଆମେ ଗୁଣନ କରିଦେବା। ଆଗେ ପିଲାମାନେ ଦେଖନ୍ତୁ, 12 ଆଉ 25କୁ ଗୁଣନ କରିଦେବା। 12 25କୁ ଗୁଣନ କରିଦେଲେ କେତେ ହେବ ପିଲାମାନେ ଦେଖନ୍ତୁ ନା 12 ପଞ୍ଚା 60ରୁ 0, 7 ରଖିଲା 6, 12 ଦୁନେ 24, 6 30, ବୁଝିଗଲା? ତାହେଲେ କେତେ ହେଲା ପିଲାମାନେ ନା 300। ଦେଖନ୍ତୁ ପିଲାମାନେ, ଏଠି ଦଶମିକ ଗୋଟେ ସଂଖ୍ୟା ଛାଡ଼ିକି ଅଛି, ତେଣୁ ଆମେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଏଠି ବସିଲୁ। ତାହେଲେ କେତେ ହେଲା ପିଲାମାନେ ନା 30। ତାହେଲେ ସେ କେତେ ନା 2.5 ଘଣ୍ଟାରେ 30 କିଲୋମିଟର ବାଟ ଯାଇପାରିବ। ବା ଏହାର ଦୂରତା କେତେ ନା ଦୂରତା ହେଉଛି କେତେ ନା 30 କିଲୋମିଟର ବାଟ। 2.5 ଘଣ୍ଟାରେ ସେ 30 କିଲୋମିଟର ବାଟ ଗତିକ୍ରମ କରିପାରିବେ। ବୁଝିଗଲା? କ୍ଲିଅର? ନେକ୍ସଟ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା ଏକ ସଂଖ୍ୟା ଯାହା 9 ଦ୍ୱାରା ଭାଜ୍ୟ 3 ଦ୍ୱାରା ମଧ୍ୟ ଭାଜ୍ୟ ହେବ କି? ତ ଦେଖନ୍ତୁ ପିଲାମାନେ, ଗୋଟେ ସଂଖ୍ୟା କହୁଛି ଗୋଟେ ସଂଖ୍ୟା ଯାହା 9 ଦ୍ୱାରା ଭାଜ୍ୟ 3 ଦ୍ୱାରା ତାହା ଭାଜ୍ୟ ହେଇପାରିବ କି? ହଁ, ହେଇପାରିବ। ଧରାଯାଉ ପିଲାମାନେ, ମୁଁ ଗୋଟେ ଦେଉଛି ଏକ୍ଜାମ୍ପଲ୍ ତୁମମାନଙ୍କୁ, କ'ଣ ଦେବି ନା 81 ଦେଉଛି, ହେଲା କି? 81 ଦେଲି। 81କୁ ମୁଁ ଯଦି 9 ଦ୍ୱାରା ଭାଗ କରୁଛି ପିଲାମାନେ, କେତେ ହେବ ନା ନନୁଆ କେତେ ହେଲା? 81। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ନନୁଆ 81। ସେଇଟାକୁ ଯଦି ମୁଁ 3 ଦ୍ୱାରା ପିଲାମାନେ ଭାଗ କରୁଛୁ, କେତେ ହେବ ନା 3 ଦ୍ୱାରା ଭାଗ କଲେ କେତେ ହେବ ନା 27 ହେବନି କି? 27 ତିରି 81, 27 ତିରି 81 କାଟି ହେଉଛି। ତେଣୁ ପିଲାମାନେ, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେଟା 3 ଦ୍ୱାରା ମଧ୍ୟ ବିଭାଜ୍ୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା ଏକ ବସ୍ ଏକ ନିର୍ଦ୍ଦିଷ୍ଟ ଦୂରତାକୁ 60 କିଲୋମିଟର ପାର ଆୱାରରେ ଗତି କରେ 6 ଘଣ୍ଟାରେ, ବୁଝିହେଉଛି? 6 ଘଣ୍ଟାରେ ସେ 60 କିଲୋମିଟର ପାର ଆୱାରରେ ଗୋଟେ ଡିଷ୍ଟାନ୍ସକୁ ସେ ଗତି କରେ, ତେବେ ସେହି ଦୂରତା କେତେ? ତ ଦେଖନ୍ତୁ ପିଲାମାନେ, ମୁଁ ଗ୍ରାଫ ମାଧ୍ୟମରେ ତୁମମାନଙ୍କୁ ମଧ୍ୟ ବୁଝେଇ ଦେଉଛି। ଧରାଯାଉ ଏଇଟା ଗୋଟେ ରାସ୍ତା। ଏଇ ରାସ୍ତାକୁ ବସ୍ କ'ଣ କରେ ନା 60 କିଲୋମିଟର, ବୁଝିହେଉଛି, ପାର ହାୱାର ବେଗରେ 6 ଘଣ୍ଟାରେ ଏଇ ଡିଷ୍ଟାନ୍ସଟାକୁ ଗତି କରେ। ତେବେ ଏଇ ଡିଷ୍ଟାନ୍ସ କେତେ? ଏଇ ଯେଉଁ ରାସ୍ତାର ଦୈର୍ଘ୍ୟ କେତେ ସିଏ ମାଗୁଛି କେତେ ପିଲାମାନେ? ତ ଦେଖନ୍ତୁ ପିଲାମାନେ, ସିଏ ମାଗୁଛି ଦୂରତା। ଦୂରତା ମାନେ distance. Distance is equal to କେତେ ନା distance is equal to speed into time, ବା ଡିଷ୍ଟାନ୍ସ ଦୂରତା ସମାନ ବେଗ ଗୁଣନ ସମୟ। ତାହେଲେ ବେଗ କେତେ ପିଲାମାନେ ନା ବେଗ ହେଉଛି 60 କିଲୋମିଟର ପାର ଆୱାର, ନୁହେଁ କି? ଏବଂ ସମୟ କେତେ ନା 6 ଘଣ୍ଟାରେ। ତାହେଲେ କେତେ ହେବ ପିଲାମାନେ ନା 6 6 36, 360 କିଲୋମିଟର। ବୁଝିହେଉଛି? କ୍ଲିଅର ନା? ତାହେଲେ ପିଲାମାନେ, ସେ 360 କିଲୋମିଟର 6 ଘଣ୍ଟାରେ ଗତି କରୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା ଏକ ଚତୁର୍ଭୁଜର ଚାରି କୋଣ ହେଉଛି କେତେ ନା ପିଲାମାନେ ଦେଖନ୍ତୁ, ଗୋଟିଏ ଚତୁର୍ଭୁଜ, ସେ କହୁଛି ଗୋଟେ ଚତୁର୍ଭୁଜର ଚାରି କୋଣର ଗୋଟେ କୋଣ ହେଉଛି କେତେ ନା 80 ଡିଗ୍ରୀ, ଗୋଟେ କୋଣ ହେଉଛି 100 ଡିଗ୍ରୀ, ହେଲା କି? ଏ କୋଣ ହେଲା କି? ଏଇ କୋଣ କଥା କହୁଛି। ଏ କୋଣ ଗୋଟେ କୋଣ ହେଉଛି 80 ଡିଗ୍ରୀ, ଗୋଟେ କୋଣ ହେଉଛି 100 ଡିଗ୍ରୀ, ଆଉ ଗୋଟେ କୋଣ ହେଉଛି କେତେ ପିଲାମାନେ ନା 95 ଡିଗ୍ରୀ ଏବଂ ଆଉ ଗୋଟେ କୋଣ କେତେ ଜଣା ନାହିଁ। ବୁଝିହେଉଛି? ତେଣୁ ସେ କହୁଛି ଏଇ କୋଣ କେତେ ଡିଗ୍ରୀ। ବୁଝିହେଉଛି? ତ ଦେଖନ୍ତୁ ପିଲାମାନେ, ଗୋଟେ ଚତୁର୍ଭୁଜର ଚାରୋଟି ଯାକ କୋଣ ମିଶି କେତେ ହେଉଛି ନା 360 ଡିଗ୍ରୀ। ବୁଝିହେଉଛି? ଗୋଟେ ଚତୁର୍ଭୁଜର ଚାରୋଟି ଯାକ କୋଣ ମିଶି କେତେ ହେଉଛି ନା 360 ଡିଗ୍ରୀ। ତ ଗୋଟିଏ କୋଣ ହେଉଛି କେତେ ନା 80 ଡିଗ୍ରୀ, ଆଉ ଗୋଟେ ହେଉଛି 100 ଡିଗ୍ରୀ, ଆଉ ଗୋଟେ ହେଉଛି କେତେ ପିଲାମାନେ ନା 95। ତାହେଲେ 90, 100, 95 ମିଶି କେତେ ହେଲା ପିଲାମାନେ ନା ଇଏ 90, 100, 95 କେତେ ହେଉଛି ନା 275। କେତେ ହେଲା ନା 275। ତାହେଲେ 275 ଟୋଟାଲ କୋଣ ମିଶି କେତେ ନା 360। ତାହେଲେ ମାଇନସ୍ 360। ବୁଝି ହେଉଛି? ତାହେଲେ 360ରୁ ମାଇନସ୍ କଲେ କେତେ? 275। ତାହେଲେ ଆମର ଆଉ କେତେ ରହୁଛି ନା 85। ବୁଝି ହେଉଛି? ଆଉ ଗୋଟେ କୋଣ କେତେ ଡିଗ୍ରୀ ପିଲାମାନେ ନା ଆଉ ଗୋଟେ କୋଣ ହେଉଛି କେତେ ନା 85 ଡିଗ୍ରୀ। କ୍ଲିଅର? ବୁଝିହେଲା ନାହିଁ? ଆଉ ଥରେ କହିଦେଉଛି ଦେଖ ନା ସେ କହୁଛି ଗୋଟେ ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ, ଚାରି କୋଣ, ଚାରୋଟି ଯାକ କୋଣର ସିଏ ଡିଗ୍ରୀ ଦେଇଦେଇଛି। ଗୋଟିଏ କୋଣ ହେଉଛି 80 ଡିଗ୍ରୀ, ଆଉ ଗୋଟେ କୋଣ ହେଉଛି 100 ଡିଗ୍ରୀ, ଆଉ ଗୋଟେ କୋଣ ହେଉଛି କେତେ ନା 95 ଡିଗ୍ରୀ। ଏଇ କୋଣଟା କେତେ ସିଏ ମାଗିଛି। ତେଣୁ ପିଲାମାନେ, ଆମର ଚାରୋଟି ଯାକ କୋଣ ମିଶି ଚତୁର୍ଭୁଜର କେତେ ନା 360 ଡିଗ୍ରୀ ହେଲା କି? ଗୋଟିଏ କୋଣ ହେଉଛି କେତେ? ଗୋଟିଏ କୋଣ ହେଉଛି 80 ଡିଗ୍ରୀ, ଆଉ ଗୋଟେ କୋଣ ଦେଇଛି 100 ଡିଗ୍ରୀ, ଆଉ ଗୋଟେ କୋଣ ଦେଇଛି 95 ଡିଗ୍ରୀ।
ତାହେଲେ ପିଲାମାନେ ଦେଖନ୍ତୁ, ତିନିଟା ଯାକ ଆମେ ଯୋଗ କରିଦେବା। ଯୋଗ କରିଦେଇ ସାରିଲା ପରେ ଟୋଟାଲ କୋଣ ଯେତିକି ରହୁଛି ତାକୁ ବିୟୋଗ କରିଦେଲେ ଆମେ ଆଉ ଗୋଟେ କୋଣର ପାଇଯିବା। କ୍ଲିଅର ନା? ଆଉ ଗୋଟେ କୋଣ ହେଉଛି ନା 95। ଆଉ ଗୋଟେ କୋଣ କେତେ ପିଲାମାନେ ନା 85। କ୍ଲିଅର? ନେକ୍ସଟ କ'ଣ ରହିଛି ପିଲାମାନେ ଦେଖନ୍ତୁ, ଏକ ବସ୍ ଦୂରତା 90 କିଲୋମିଟର ଦେଢ଼ ଘଣ୍ଟାରେ ଯାଏ। ତ ସିଏ କହୁଛି ପିଲାମାନେ, ଗୋଟେ ବସ୍ କ'ଣ କରୁଛି ନା ଦେଢ଼ ଘଣ୍ଟାରେ ଯାଉଛି କେତେ ବା 90 କିଲୋମିଟର ଯାଉଛି 1.5 ହାୱାର। ବୁଝିହେଲା? କ୍ଲିଅର? ଗୋଟେ ବସ୍ କ'ଣ କରୁଛି ନା 90 କିଲୋମିଟର ଯାଉଛି ଦେଢ଼ ଘଣ୍ଟାରେ, ତାହାର ଗତି କେତେ? ତାହେଲେ ପିଲାମାନେ ସେ ସ୍ପିଡ୍ ମାଗିଛି, ବୁଝିହେଉଛି? ସ୍ପିଡ୍ is equal to କେତେ ପିଲାମାନେ ନା ସ୍ପିଡ୍ ସମାନ ଡିଷ୍ଟାନ୍ସ ବାଇ ଟାଇମ୍। ମାନେ କ'ଣ ନା ବେଗ ସମାନ ଦୂରତା ବିଭକ୍ତକ ସମୟ, ଏହାର ସୂତ୍ର ନୁହେଁ କି? ତେଣୁ ପିଲାମାନେ ଦୂରତା କେତେ ନା 90 କିଲୋମିଟର, ସମୟ କେତେ ପିଲାମାନେ ନା 1.5, ହେଲା କି? ତ ଏଠି ତଳୁ ଦଶମିକ ଗୋଟେ ଉଠିଦେବା, ଏ ଦଶମିକଟା ଉଠିଦେଲେ ଉପରେ ଗୋଟେ ଶୂନ ବସିଯିବ ନୁହେଁ କି? ତାହେଲେ କେତେ ହେବ ପିଲାମାନେ ଦେଖନ୍ତୁ ନା 15 6 90, ହେଲା କି? ତାହେଲେ 60 କିଲୋମିଟର, ବୁଝିଲା? 60 କିଲୋମିଟର ପାର ହାୱାର। ତାହେଲେ ପିଲାମାନେ ତୁମମାନଙ୍କର ବେଗ କେତେ ରହୁଛି ନା 60 କିଲୋମିଟର ପାର ହାୱାର। ତାହେଲେ 90 କିଲୋମିଟରକୁ ସେ ଦେଢ଼ ଘଣ୍ଟାରେ ଅତିକ୍ରମ କଲେ କେତେ କିଲୋମିଟର ପାର ହାୱାରରେ ଗତି କରୁଛି ସେ ପିଲାମାନେ ନା 60 କିଲୋମିଟର ପାର ହାୱାରରେ ସେ ବସ୍ଟି ଗତି କରୁଛି। ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ ନା 10 କ'ଣ ରହିଛି ଦେଖନ୍ତୁ ପିଲାମାନେ ନା ଜଣେ ବ୍ୟକ୍ତି 10ଟି ବସ୍ତୁକୁ 240 ଟଙ୍କାରେ ସେ କ'ଣ କରୁଛି ନା କିଣିଲା। କିଣିଲା ମାନେ କୋଷ୍ଟ ପ୍ରାଇସ୍, ହେଲା କି? 10ଟା ଜିନିଷକୁ ସେ 240 ଟଙ୍କାରେ କିଣିଲା, ତାହେଲେ ଗୋଟେ ଜିନିଷକୁ କେତେ ଟଙ୍କାରେ କିଣିବ ପିଲାମାନେ ନା 240 ବିଭକ୍ତକ 10 କେତେ ହେବ ନା 24 ଟଙ୍କା, ବୁଝିହେଲା? ସେଇଭଳି ସେ 240 ଟଙ୍କାରେ ବିକିଲା ସେଇ ଜିନିଷକୁ। ସେ କ'ଣ କରୁଛି ନା 8ଟି ଜିନିଷକୁ, ସେ ଯେଉଁ 10ଟା ଜିନିଷ ଆଣିଥିଲା ତା ମଧ୍ୟରୁ 8ଟା ଜିନିଷକୁ ସେ ବିକିଦେଲା କେତେ ନା 240 ଟଙ୍କାରେ। ତାହେଲେ ଗୋଟେ ଜିନିଷକୁ ସେ ବିକିଲା କେତେ ଟଙ୍କା ଦେଇକି ନା 240 ବିଭକ୍ତକ 8, ତାହେଲେ କେତେ ହେବ ପିଲାମାନେ ନା 8 ତିରି 24, ତାହେଲେ 30 ଟଙ୍କା, ବୁଝୁଛି? ତାହେଲେ ଗୋଟେ ଜିନିଷର ଦାମ ହେଉଛି 30 ଟଙ୍କା। ତାହେଲେ ସେ ଗୋଟେ ଜିନିଷକୁ କିଣିଥିଲା 24 ଟଙ୍କା ଦେଇକି, ବିକିଲା 30 ଟଙ୍କା, ତାହେଲେ ଲାଭ କେତେ ହେଲା ପିଲାମାନେ? ଲାଭ ଆମେ କିପରି ବାହାର କରିବା ନା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ନା 30, ବିକ୍ରି ଆମର କିଣା ଦାମ କେତେ ଥିଲା ନା 24, ବୁଝୁଛି? ତାହେଲେ 30 ମାଇନସ୍ 24 ସମାନ କେତେ? 6, ବୁଝିଲା? ତାହେଲେ ପ୍ରଫିଟ୍ କେତେ ହେଲା ନା 6 ଟଙ୍କା, ବୁଝୁଛି? ପ୍ରଫିଟ୍ ପରସେଣ୍ଟେଜ ମାଗିଛି ପିଲାମାନେ। ପରସେଣ୍ଟେଜ ମାଗିବ ମାନେ ଆମେ କ'ଣ କରୁ ନା ପ୍ରଫିଟ୍ ବିଭକ୍ତକ କିଣା ଦାମ। କିଣା ଦାମ କେତେ? 24 ଗୁଣନ 100, ବୁଝିହେଲା? 6 ଚଉ 24, ତାହେଲେ 25 ଚଉ 100। ତାହେଲେ ପିଲାମାନେ ତୁମମାନଙ୍କର ପ୍ରଫିଟ୍ କେତେ ପ୍ରତିଶତ ହେଲା? 25%। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ତାଙ୍କ ବେତନର 20% ଖର୍ଚ୍ଚ କରେ। ତ ଜଣେ ବ୍ୟକ୍ତି କ'ଣ କରନ୍ତି, ତାଙ୍କର ଯେଉଁ ସାଲେରୀ ମିଳେ ସେଇଥିରୁ 20% ସେ ଖର୍ଚ୍ଚ କରନ୍ତି। ତାଙ୍କ ସାଲେରୀ ଯଦି ପିଲାମାନେ 15,000 ଟଙ୍କା ହୁଏ, ତେବେ ସେ କେତେ ଟଙ୍କା ଖର୍ଚ୍ଚ କରନ୍ତି? ତାହେଲେ ପିଲାମାନେ ଆମେ କ'ଣ କରିବା ନା 15,000 ଟଙ୍କାରେ ଆମେ କ'ଣ କରିବା ନା 20% ବାହାର କରିଦେବା। 20% ବାହାର କରିଦେଲେ କେତେ ହେବ? ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଶୂନ କାଟିଦେଲେ, ତାହେଲେ କେତେ ହେବ? 15 ଦୁନେ 30, ତାହେଲେ ଦୁଇଟା ଶୂନ ଏଠି ବସିଲା। ତାହେଲେ କେତେ ପିଲାମାନେ ତୁମମାନଙ୍କର 3000 ଟଙ୍କା, ବୁଝିହେଲା? କ୍ଲିଅର? ତାହେଲେ ସେ କେତେ ଟଙ୍କା ଖର୍ଚ୍ଚ କଲେ? 3000 ଟଙ୍କା ଖର୍ଚ୍ଚ କଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ। ତ ପିଲାମାନେ ତୁମେ ତ ଜାଣିଥିବ ସବୁ ବଡ଼ମାସ, ବୁଝିଲା? ବଡ଼ମାସ ରୁଲ୍ ଜାଣିଥିବ। ତ ପିଲାମାନେ ପ୍ରଥମେ ଆମର ବ୍ରାକେଟ୍ କାମ ହେବ, ହେଲା କି? ତ ବ୍ରାକେଟ୍ କାମ ହେଲେ କ'ଣ ହେବ ନା ଦେଇଛି ସିଏ କ'ଣ ଆମକୁ ପ୍ରଶ୍ନ ନା 12 ଯୁକ୍ତ 8 କୁ ବ୍ରାକେଟ୍ ରଖିଛି, ହରଣ 4 ଗୁଣନ 2 ସମାନ କେତେ ସେ ମାଗିଛି। ତାହେଲେ ଆମେ ପ୍ରଥମେ ବ୍ରାକେଟ୍ର କାମ କରିବା। ବ୍ରାକେଟ୍ର କାମ କଲେ କ'ଣ ହେବ ନା 12 ଯୁକ୍ତ 8, 12 8 ମିଶିକି କେତେ ହେବ? 20 ହେବ। ତାହେଲେ 20 ହରଣ 4 ଗୁଣନ 2। ତାପରେ ପିଲାମାନେ ହରଣ କାମ ହେବ। ତାହେଲେ 20କୁ 4 ସହିତ ହରଣ କଲେ କେତେ ହେବ? 4 ପଞ୍ଚା 20, ତାହେଲେ 5 ପାଇଲା। ତାହେଲେ 5କୁ ବର୍ତ୍ତମାନ 2 ସହିତ ଗୁଣନ କରାଯିବ, 5 ଦୁନେ 10। ତାହେଲେ ଆନ୍ସର କେତେ ପାଇଲା ପିଲାମାନେ ନା 10। କ୍ଲିଅର? ବଡ଼ମାସ ରୁଲ୍ ତ ସମସ୍ତେ ଜାଣିଥିବ। ପ୍ରଥମେ ବ୍ରାକେଟ୍ର କାମ, ତାପରେ ହରଣ କାମ, ତାପରେ ଗୁଣନ କାମ, ତାପରେ ଯୋଗ କାମ, ତାପରେ ବିୟୋଗ କାମ। କ୍ଲିଅର? ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ। କ'ଣ ରହିଛି ପିଲାମାନେ ଦେଖନ୍ତୁ ନା ପାଞ୍ଚଟି ଛାତ୍ରଙ୍କର ଅଙ୍କ ରହିଛି କେତେ ନା 45, 50, 60, 55, 40 ଏବଂ ସେମାନଙ୍କର ମଧ୍ୟମ ମାନେ ଏଭାରେଜ ବାହାର କରିବା ପାଇଁ କହିଛି। ତ ପିଲାମାନେ ଦେଖନ୍ତୁ, ସେ କହୁଛି ଯେ ପାଞ୍ଚଟି ଛାତ୍ରଙ୍କ ପାଖରେ ନମ୍ବର ଏଇଗୁଡ଼ିକ ରହିଛି ଏବଂ ସେମାନଙ୍କର ମଧ୍ୟମ ବା ସେମାନଙ୍କର ଏଭାରେଜ କେତେ। ତ ପିଲାମାନେ ଏଭାରେଜ ବାହାର କରିବାର ସୂତ୍ର କ'ଣ ନା ଏଭାରେଜ ବାହାର କରିବାର ସୂତ୍ର ହେଉଛି କ'ଣ ନା ସାମ୍ ଅଫ୍ ନମ୍ବର ବିଭକ୍ତକ ଟର୍ମ ଅଫ୍ ନମ୍ବର। ବୁଝିହେଲା? ସାମ୍ ଅଫ୍ ନମ୍ବର ବିଭକ୍ତକ ଟର୍ମ ଅଫ୍ ନମ୍ବର। ତ ପିଲାମାନେ, ସମ୍ ଏଇ ଯେଉଁ ନମ୍ବର ରହିଛି ତାକୁ ପ୍ରଥମେ ଯୋଗ କରିବା, ସମ୍ କରିବା, ହେଲା କି? କେତେ ରହୁଛି ନା ମାନେ 5 4 9, 9 6 15, 15 5 20, 20 4 24, 240, 240 ଇଏ 5 5 ମିଶିକି 10, ତାହେଲେ କେତେ ହେଲା ନା 250। 250 କେତେ ଜଣ ପିଲା ପିଲାମାନେ? ସେ କହିଛି ଯେ ସମ୍ ଅଫ୍ ନମ୍ବର ଏବଂ ଟର୍ମ ଅଫ୍ ନମ୍ବର। ଟର୍ମ କେତୋଟି ଟର୍ମ ରହିଛି ପିଲାମାନେ ନା ପାଞ୍ଚଟି ବା ପାଞ୍ଚ ଜଣ ପିଲା ରହିଛନ୍ତି, ବିଭକ୍ତକ 5, ତାହେଲେ 5 ପଞ୍ଚା 25 ସମାନ କେତେ ହେଲା ନା 50। ତାହେଲେ ସେମାନଙ୍କ ପାଖରେ ଏଭାରେଜ କେତେ ରହୁଛି ବା ମଧ୍ୟମ କେତେ? ମଧ୍ୟମ ଅଙ୍କଟି ହେଲା 50। କ୍ଲିଅର? ବୁଝିହେଲା ନା? ତ ଇଏ ଥିଲା ପିଲାମାନେ ଆଜିର ଶେଷ କ୍ୱେଶ୍ଚେନ୍। ତ ଆଶା କରୁଛି ପିଲାମାନେ ମୁଁ ପୁରା କ୍ଲିଅରଲି ତୁମମାନଙ୍କୁ ବୁଝେଇ ପାରିଛି। ତାପରେ ବି ଯଦି କୌଣସି ପିଲାର କୌଣସି ଜାଗାରେ ଡାଉଟ୍ ଥାଏ ତେବେ ସେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଯାହା ବି ଡାଉଟ୍ ଥିବ ତାହାକୁ ମୁଁ କ୍ଲିୟର କରିଦେବି। ତ ଆଶା କରୁଛି ପିଲାମାନେ ମୁଁ ପୁରା ତୁମମାନଙ୍କୁ ଭଲ ଭାବରେ ବୁଝେଇ ପାରିଛି। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଆଗକୁ ତୁମମାନଙ୍କ ପାଇଁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.